ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ଶିବୁ। ଆଜି ଆମେ ଫାଇନାଲ୍ ଘରକୁ ଯାଉଛୁ ସୁରତରୁ ଓଡ଼ିଶା। କେମିତି କ'ଣ ଜର୍ଣ୍ଣି, ଚାଲନ୍ତୁ ଦେଖିବା। ଆଉ ମୁଁ ଆପଣଙ୍କୁ ଫୁଲ୍ ଦେଖେଇବି କେମିତି କ'ଣ ଜର୍ଣ୍ଣି। ତ ଆମ ସାଥିରେ ଅଛନ୍ତି ରାଜୁ ବି, ତ ଆଉ ଗୋଟେ ପିଲା ଅଛି ଯାହାକି ଆଉ ଗୋଟେ ବଗିରେ ତାର ପଡ଼ିଛି। ତ ଫାଇନାଲ୍ ଆମ ଟ୍ରେନ୍ ଏବେ ଛାଡ଼ିଲା ସୁରତରୁ, ଦେଖିପାରୁଥିବେ।
ଟ୍ରେନ୍ ବହୁତ ଭିଡ଼ ଅଛି, ଦେଖିପାରୁଥିବେ। ସାଙ୍ଗମାନେ, ଟ୍ରେନ୍ ଚାଲିଛି। ଖରା ବହୁତ ହେଇଛି।
କିଏ ଫୋନ୍ କରିছে? ଗର୍ଲଫ୍ରେଣ୍ଡ ନା? ହଁ, ଏ ଟ୍ରେନ୍ରେ ଯାଉଛି। କ'ଣ କହୁଛୁ? କିଏ ଫୋନ୍ କରିଥିଲା? ଗର୍ଲଫ୍ରେଣ୍ଡ? ହେଁ, କ'ଣ କହିଲା?
ଗର୍ଲଫ୍ରେଣ୍ଡ ଆସିବ ନା ମୋ ଟିକେ ବୋଧେ।
କି?
କ୍ୱାଲିଟି ଅଛି, ଆସିବ।
ନାହିଁ ବୋଧେ, ନାହିଁ ବୋଧେ କ୍ୱାଲିଟି।
କାଞ୍ଚି ଫଟୋ
ଆସେନି କାହିଁକି? ନାହିଁ ବୋଧେ କ୍ୱାଲିଟି।
ଆସିବ ନାହିଁ, ମୁଁ ଡରେ ଦିଏ।
ଡରେଇ ଦେବୁ।
ତ ଏ ଫାଇନାଲ୍ ଭାଇ ଜଣକ କେଉଁଠି ଶୁଶୁ କରୁଛନ୍ତି, ଦେଖିପାରୁଥିବେ। ତ ଫାଇନାଲ୍ ରାଜୁ ବହୁତ ଦିନ ପରେ ଗୋଟେ ପାଣି ବୋତଲ କିଣିଲେ, ବହୁତ ମୁସ୍କିଲରେ ଗୋଟେ କିଣିଲେ। ମନଟା ଦୁଃଖ ହେଇଗଲା ବୋଧେ, ମୁହଁରୁ ଜଣା ପଡୁଛି। 20 ଟଙ୍କାଟା ଚାଲିଗଲା, ଆଉ ନାହିଁ ବୋଧେ। ତ ଫାଇନାଲ୍ ଦୁଇପହର ହେଇଗଲାଣି, ଆମେ ଏବେ ଖାଇ ନେବା। ରୁମରୁ ବନେଇକି ଆଣିଥିଲୁ ପୁରୀ ଆଉ ତରକାରୀ, ମଟର ତରକାରୀ।
ଏଇଟା ରଖିଦେ ଖାଲି। ଗୋଟେ ପେପର, ଗୋଟେ ପୃଷ୍ଠା କେବଳ।
ଏଇଟା ଉଡ଼ି ଦଉଛି।
ଗୋଟେ ଫୁଟ।
अरे पैसे मिले तो पैसा तुम्हारा, अरे धन घटे वो दौलत वालो, ये भूखी ये गरीब की यही है दुआएं, औलाद वालो फूलो फलो।
ଦେଖନ୍ତୁ ଟ୍ରେନରେ
दे दो मालिक, गरीबों को, लाचार को, अंधा को देना, मजबूर की कभी दुआ में गरीब इंसान को, लाचार को, अंधा को देना, मालिक कृपा से भगवान आपकी सफल में दुआ दे, मजबूर को, गरीब को, लाचार।
ଇଏ ହେଉଛି ମଟର ଆଳୁ ତରକାରୀ। ଫାଇନାଲ୍ ମୁଁ ଗୋଟେ ପ୍ଲାଷ୍ଟିକ୍ ଡିସ୍ ଆଣିଥିଲି, ସେ ଡିସ୍ରେ ମଟର ଆଳୁ ତରକାରୀ ଖାଇବା।
ସବୁ ତରକାରୀ ଖାଇବା ନା?
निकालना यार। बोलो अच्छा, सिर्फ किस पे डालना मत, तो डाल देंगे, मेरा लक्षण हो जाएगा। बड़ा अच्छा भाई।
ତ ଚାଲନ୍ତୁ, ଆମେ ଏବେ ଖାଇନେବା।
ଖାଉଛି କେରମ ଦେଖ।
କିଏ ଅଙ୍ଗୁର ଖାଉଛୁ? ହଁ, ମାମୁଁ ଦେଇଛି ଘର ପାଇଁ। ତୁ କାଁ ଖାଉଛୁ?
ତ ଫାଇନାଲ ମାମୁଁ ଦେଇଥିଲେ ଘର ପାଇଁ ଅଙ୍ଗୁରୁ। ଇଏ ସବୁ ଧୀରେ ଧୀରେ ବସିକି ଖାଇସାରିଲାଣି। 1.5 କିଲୋ ଖଣ୍ଡେ ଦେଇଥିଲେ, ଆଉ ଅଧେ କେଜି ଖଣ୍ଡେ ପଡ଼ିଛି, 1 କେଜି ଖାଇସାରିଲାଣି।
ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି 6:30। ଏବେ ଟିକେ ନାସ୍ତା କରିଦେବା।
ଆମେ ଚାକୁ ଫାକୁ ସବୁ ନେଇକି ଆଇଛୁ, ଜାଣିଛୁ ନା?
ମୁଁ ଚାକୁଟା ଆଣୁନାହିଁ। କେମିତି ପିଆଜ କାଟିବୁ କି ରହି? ପିଆଜ ପକାନା।
ଏଇ ଲୋକଟା କଣ କାଟି ଦଉଛି?
ପିଆଜ କାଟନା। ଦେଖୁଲୁ, ଆମେ ପିଆଜ ନ କାଟୁ।
ମୁଢ଼ିଟା କେଇଥିରେ ପଳେଇ ଆସିବ?
ଏଇ ଡବାଟା।
ସେଇ ଡବାଟା।
ଖୋଲୁନୁ ଏଇଟା, ପୁରୀଟା ତଳେ ରଖୁନୁ।
ମୁଢ଼ି ଏଇଟା ଗୋଳେଇବା ଚାଲୁନୁ।
ଏଇଟା ଗୋଟେ ଭୋଗଚା।
ହାଁ?
ନା ନା, ଏଇଟା।
ଏଇ ଗଣ୍ଠି ଧର, ଶିଖିଛୁ କି ଏଇଟା ଗଣ୍ଠି?
ଏ ଗଣ୍ଠି ବାହାରିବନି।
କୁକୁର ଛିଡ଼େଇ ପାରିବେନି।
ସେଇଥିପାଇଁ ତ ବାନ୍ଧିଛି ମୁଁ, କୁକୁର ଛିଡ଼େଇ ପାରିବନି ବୋଲି। ଉଡ଼ିଯିବ, ଦେଖି ଡାଲ ତୁ ଧୀରେ ଧୀରେ ଉଡ଼ିଯିବ।
ଏଟା ସେଇ ଗଣ୍ଠି ପଡ଼ିଛି।
ଏଟା ମୁଁ ପକେଇନି, ଏଟା କିଏ ପକେଇଥାନ୍ତା? ଏଟା ଦୋକାନ ବାଲା ଦେଇଛି, ଭାଇ ଦେଇଛି।
ତ ଆମେ ଏବେ ନାସ୍ତା କରିନେବା।
ଏଠି ରଖିଦେ।
କରିନେଲା ପରେ ପୁଣି ଗାଡ଼ି ଆମର ଭୁବନେଶ୍ୱର ଲଗେଇବ, ହେଇଯିବ କାଲି ଦ୍ୱିପହର।
ବେ ଲଙ୍କା ପାଟି ପଡ଼ିବ।
ତେରା ହି ନାମ।
କ'ଣ ଦୁଃଖରେ ଖିଆ ହଉଛି ନା କି? ପିଆଜଟା କେମିତି କାଟିବା? ପକେଇବାନି ପିଆଜ। ଦେଖିବା ପିଆଜ କେମିତି କାଟୁଛି, ମୁଁ ଦେଖୁଛି।
ସୋରିଷ ତେଲ ପକେଇଛୁ ନା କଣ?
ତ ରାତି ହେଇଗଲାଣି, ସବୁ IPL ଦେଖିବାରେ ବ୍ୟସ୍ତ, ନେଟ୍ ବରାବର ଚାଲୁନି,
ଆର
ରହି ରହି ଚାଲୁଛି। ସବୁ IPL ଲଗେଇ ଦେଇକି ବସି ଯାଇଛନ୍ତି। ସାଙ୍ଗମାନେ, ଫାଇନାଲ ଏଇଠୁ ଇଞ୍ଜିନ୍ ଚେଞ୍ଜ ହେବ।
ଦେଖିବା। ସାଙ୍ଗମାନେ, ଫାଇନାଲ ସକାଳେ ହେଲା, ଓଡ଼ିଶାରେ ଗାଡ଼ି ଲାଗିଛି, ଏବେ ଟିଟଲାଗଡ଼ରେ ଲାଗିଛି। ହଁ, ଗାଡ଼ି ଯେଉଁ ଛିଡ଼ା କରିଥିଲା ନା ମଶା କାମୁଡ଼ିଥିଲା।
ତ ଫାଇନାଲ ଏପଟେ ଆସି ଇଞ୍ଜିନ୍ ଲାଗି ସାରିଲାଣି।
ଆସି ବର୍ତ୍ତମାନ ଲାଗି ସାରିଲାଣି ଇଞ୍ଜିନ୍, ଏବେ ଗାଡ଼ି ଛାଡ଼ିବ ପୁଣି।
हाँ संडो।
शूटिंग फूटिंग करेगा तो दिल का दीवानी है, नाच का गंगा जमुना सरस्वती।
तुम्हारे पास कुछ दीवानी भी नहीं है, कुछ नहीं।
ऐसा ऐसा भी मिलेगा दीवानी।
ऐसा बात।
चेंज हो गया, चेंज हो गया, चेंज हो गया।
हाँ, चेंज
हो गया।
ତ ଏଠି ଦେଖିପାରୁଥିବେ ପୁରୀ ସୁରତ ଏକ୍ସପ୍ରେସ୍। ତ ଫାଇନାଲ ଆମେ ସମ୍ବଲପୁରରେ ପହଞ୍ଚିଲେ।
ସନ୍ଧ୍ୟା ଛାଡ଼ିଦେଲା, ନିଜ କିଳା ନିଜେ ସମ୍ଭାଳ।
ଢେର ଲୋକ ଏଠି ଓହ୍ଲେଇବେ। ଅଧା ଗାଡ଼ି ଲୋକ ଓହ୍ଲେଇବେ।
ତ ଫାଇନାଲ ଢେଙ୍କାନାଳରୁ ଗାଡ଼ି ଛାଡ଼ିଲା। ନେକ୍ସଟ ଷ୍ଟପେଜ ଭୁବନେଶ୍ୱର, ଯେଉଁଠିକି ଆମେ ଓହ୍ଲେଇବା। ତ ଭୁବନେଶ୍ୱର ଆଉ 2ରୁ 3 ମିନିଟ୍ ଲାଗିବ। ତ ଆମେ ଏବେ ସବୁ ରେଡ଼ି ହେଇଯିବା और ବ୍ୟାଗ୍ ବାହାରକୁ କାଢ଼ି ନେବା।
2 ନମ୍ବର ପ୍ଲାଟଫର୍ମ ରଖିବ।
ଦେଖିବାର।
ଲଗେଇଲା ବୋଧେ।
ତ ଆମେ ଆସି ପହଞ୍ଚିଗଲେ ଫାଇନାଲି ଭୁବନେଶ୍ୱର। ଦେଖିପାରୁଥିବେ ତା ବ୍ୟାନର। ଆମେ ଏବେ ଓହ୍ଲେଇବା। ଚାଲନ୍ତୁ, ବ୍ୟାଗ୍ ପତ୍ର ନେଇକି ଗେଟ୍ ବାହାରକୁ ଯିବା।
ଜଲ୍ଦି ବାନ୍ଧ, ରହିବନି ବେଶ। ଚଢ଼ିଆ ଫେର ଚଢ଼ି ପାରିବୁ, ଓହ୍ଲେଇ ପାରିବୁନି। ଜଲ୍ଦି ଚାଲ, ଚଢ଼ିଆ ଚଢ଼ିନି, ଓହ୍ଲେଇ ପାରିବୁନି।
ଫାଇନାଲ୍ ଆମର ଜର୍ଣ୍ଣି ଏତିକି ଥିଲା। ଆଉ ଆମେ ଘର ଫେର ପୁଣି ଏଠୁ ଆମକୁ ଲୋକାଲ୍ ଧରିବା ପାଇଁ ପଡ଼ିବ। ଯାଇ ଘର ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ବାଜିଯିବ। ତ ପୁଣି ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ବି କରିନେବେ।